ଆଜି ଅଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅଛି। ଯଦି ସାରା ବିଶ୍ୱରେ ସମସ୍ତେ ସୁସ୍ଥ ରହିଲେ ବହୁତ କିଛି ଚେଞ୍ଜ ହେଇଯିବ ବିଶ୍ୱର ସିନାରିଓ ବା ବିଶ୍ୱ ସୁସ୍ଥ ରହିଲେ ସୁସ୍ଥ କାମ କରିବେ, ସୁସ୍ଥ ମେଣ୍ଟାଲିଟି ରହିବ, ମାନସିକ ସ୍ଥିତି ସୁସ୍ଥ ରହିଲେ ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ରହିବ, ଈର୍ଷା ଇଏ ସବୁ ରାଗ କ୍ରୋଧ ଇଏ ବି ସବୁ କମିଯିବ। ସୁସ୍ଥ ରହିବା ସମସ୍ତଙ୍କର ନିହାତି ଜରୁରୀ। ସୁସ୍ଥ ନ ରହିଲେ ସବୁ ଜିନିଷ ବିଷଫିତା ଲାଗିବ। ତେଣୁ ସୁସ୍ଥ ରହିବା ପାଇଁକି ପ୍ରୟାସ ବି କରିବା ଜରୁରୀ। ୟଙ୍ଗ ବେଳରେ ବେଶୀ ରୋଗ ହେଇନଥାଏ, କିଛି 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 ରୋଗ ହେଇଥାଏ, କିନ୍ତୁ ଏଜ୍ ହେଲେ ବି ବହୁତ ରୋଗ ହେଇଥାଏ। କିନ୍ତୁ ଏବେ ଦେଖାଯାଉଛି ୟଙ୍ଗ ପିଲାଙ୍କୁ ପ୍ରାୟ ବହୁତ ବହୁତ ରୋଗ ରହୁଛି। ଅନିୟମିତ ଖାଦ୍ୟ, ଶୋଇବା, ଲାଇଫଷ୍ଟାଇଲ୍ ଏସବୁ ଯୋଗୁଁ ବହୁତ ପ୍ରକାର ରୋଗ, ବହୁତ ନୂଆ ନୂଆ ପ୍ରକାର ବି ରୋଗ ଆସୁଛି। ଓଲ୍ଡ ବେଳକୁ ରୋଗ ହେବା କଥା, କିନ୍ତୁ ସେମାନଙ୍କୁ କମିଯାଉଛି, କାରଣ ହେଲ୍ଥ କନସିୟସ୍ ସେମାନେ ହେଇଯାଉଛନ୍ତି, ବହୁତ ଖାଦ୍ୟ ତ୍ୟାଗ କରୁଛନ୍ତି। ତେଣୁ ଖାଦ୍ୟ ରୋଗର ଗୋଟେ ମେନ୍ ହେଉଛି କାରଣ ଗୋଟେ ଖାଦ୍ୟ ଠିକ୍ ଭାବରେ ନ ଖାଇଲେ, ଅଧିକ ଚିନ୍ତା କଲେ, ନେଗେଟିଭ୍ ରିଲେସନ୍ ସହିତ ରହିଲେ, ନେଗେଟିଭ୍ କଥା ଚିନ୍ତା କଲେ ରୋଗ ବି ହେବ। ନେଗେଟିଭ୍ ଗୋଟେ ହେଉଛି ଗୋଟେ ଭାଇବ୍ରେସନ୍ ହେଉଛି ଆମକୁ ମାନସିକ ସ୍ତରରେ ରୁଗ୍ଣ କରିଦେଇଥାଏ। ନେଗେଟିଭ୍ ଯଦି ଲୋକଙ୍କ ସହିତ ରହିଲେ ବି ନେଗେଟିଭ୍ କଥା ଶୁଣିବେ ସବୁବେଳେ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବ, ବିପି ହେଇଯିବ, ଡାଇବେଟିସ୍ ହେବ, ଚିନ୍ତା ଦ୍ୱାରା ମଧ୍ୟ ବି ରୋଗ ହେଇଥାଏ, ମନରେ ଭୟ ଆସିବ। ତେଣୁ ଚେଷ୍ଟା କରନ୍ତୁ ସୁସ୍ଥ ରହିବା ପାଇଁକି। ଯେତିକି ସମୟ ରହୁଛନ୍ତି, କାହାର କେତେବେଳେ ଲାଇଫ୍ କେତେବେଳେ ଚାଲିଯିବ କହିବି ହେବ ନାହିଁ, କୌଣସି ସର୍ଟନିଟି ନାହିଁ, କିଏ କେତେବେଳେ ରୋଗୀ ବି ଯାଉନଥିବେ, ଭଲ ଲୋକ ବି କେତେବେଳେ ଚାଲିଯିବ। ସେଥିପାଇଁକି ସବୁବେଳେ ସୁସ୍ଥ ମାନସିକତା ରଖନ୍ତୁ, କେତେବେଳେ ଏତେ ମୁହୂର୍ତ୍ତ ଚାଲିଯିବ ନା ସେ। ତେଣୁ ସବୁ ମୁହୂର୍ତ୍ତକୁ ଏନ୍ଜୟ କରିବା ଜରୁରୀ, ଯାହାଦ୍ୱାରା କି ଖୁସି ସୁସ୍ଥ ଖୁସି ରହିଲେ ଆଗ ପର ଚିନ୍ତା କରିବା, ପର ଛିଦ୍ର ଦେଖିବା, ପରକୁ ନିନ୍ଦା କରିବା, ଲୋଭ କରିବା, ଚୋରି କରିବା, ସବୁ ନେଗେଟିଭ୍ କାମ ଯେତିକ ଅଛି, ଏଇ ଚିନ୍ତା କଲେ ସେମିତିଆ କାମ କରିବାକୁ ପଡ଼େ, ଚିନ୍ତା କରିବାକୁ ପଡ଼େ, ବଡ଼ି ଭିତର ନେଗେଟିଭ୍ ଏନର୍ଜି ଆସିଯାଏ। ନେଗେଟିଭ୍ ଏନର୍ଜି ସହିତ କନେକ୍ଟ ହେଲେ ରୋଗ ଆସିବ ହିଁ ଆସିବ। ନେଗେଟିଭ୍ ଖାଦ୍ୟ ଖାଇବେନି, ପୋଡ଼ା ଖାଦ୍ୟ, ବାସି ଖାଦ୍ୟ, କିଛି ଖରାପ ହେଇଥିବା ଖାଦ୍ୟ ଏସବୁ ଖାଇଲେ ମଧ୍ୟ ଆମ ବଡ଼ିରେ ରିଆକ୍ସନ୍ କରେ। ବଡ଼ି ହେଉଛି ଗୋଟେ ପବିତ୍ର ଜାଗା ଆମ ଶରୀର, କାରଣ ଆତ୍ମା ଅଛି, ଭଗବାନଙ୍କର ଅଂଶ ଅଛି। ଆଉ ଯିଏ ଯେତେ ଫ୍ରେଶ୍ ଖାଦ୍ୟ ଖାଏ, ସୁସ୍ଥ, ଆଉ ବନା ହେଇଥିବା 3 ଘଣ୍ଟା ଭିତରେ ଖାଆନ୍ତି, ଆଉ ବନେଇଲେ ତୁରନ୍ତ ଖାଇଲେ ବି ଭଲ। ଫ୍ରେଶ୍ ଫଳ ଖାଆନ୍ତି, ପରିବା ଖାଆନ୍ତି, ବାସି ଖାଦ୍ୟ, ଅଲଗା ଦ୍ୱାରା ରନ୍ଧା ହେଇଥିବା ଖାଦ୍ୟ ଇଏ ଶରୀର ପାଇଁକି ଭଲ ନୁହେଁ, ରୋଗ ହେଇଥାଏ। କିଏ କେଉଁ ମାନସିକତାରେ ଖାଦ୍ୟ ରାନ୍ଧୁଛି, ନିଜ ଘର ଲୋକ ଖାଦ୍ୟ ବନେଇବା, ନିଜେ ବନେଇକି ଖାଇବା, ଇଏ ହେଉଛି ବହୁତ ସୁସ୍ଥ ରହିବେ। ତେଲ ମସଲା ଇଏ ସବୁ ପୋଡ଼ା ଜିନିଷ, ବାସି ଜିନିଷ, ୟାକୁ ସବୁ ଖାଇଲେ ରୋଗ ହେବ। ଆକୁ ଦୂରେଇଲେ ଆରୋଗ୍ୟ ଲାଭ କରିବେ। ଆରୋଗ୍ୟ ଲାଭ ପାଇଁକି ବହୁତ କିଛି ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ସୁସ୍ଥ ରହିବେ। ଆହୁରି ଗୋଟେ କୁହାଯାଇଥାଏ ଶାସ୍ତ୍ର ଅନୁସାରେ, ଗୋଟିଏ ବ୍ୟକ୍ତି ଯଦି ଖରାପ କର୍ମ କରିଛି, ମଲା ପରେ ତାକୁ ଅପସନ୍ ମିଳିବ ଯେ ରୋଗ ନେଇକି ଯିବୁ ନା ଶତ୍ରୁ ପୀଡ଼ା ପାଇବ ନା ମୃତ୍ୟୁ ଯୋଗ ଅଛି। ଗୋଟେ ବ୍ୟକ୍ତି ତାର ଚଏସ୍ କରିଥାଏ, ହଁ ମୋତେ ରୋଗ ହଉ ବରଂ ମୁଁ ସହି ନେବି, ମୋ ନିଜ ଲୋକ କେହି ନ ଯାଆନ୍ତୁ, ନ ମରନ୍ତୁ, ମୋ ପାଖରୁ ଦୂରେଇ ନ ଯାଆନ୍ତୁ। ସବୁ ନେଇକି ଆସିଥାନ୍ତି। ରୋଗ ଘର ଜାତକର 6 ଘରରୁ, 8 ଘରରୁ, ଦ୍ୱାଦଶ ଘରରୁ ଜଣାପଡ଼ିଥାଏ। ଏଇ ଘର ଯଦି ମାଲିଫିକି ଗ୍ରହ ରହିଲେ, ମଙ୍ଗଳ, କେତୁ, ରବି ରହିଲେ ରୋଗ ବହୁତ ଜଲ୍ଦି ଭଲ ହେଇଯିବ। ଚନ୍ଦ୍ର ରହିଗଲେ, ବୃହସ୍ପତି ରହିଲେ, ବୁଧ ରହିଲେ, ଶୁକ୍ର ରହିଲେ ବହୁତ ରୋଗ ହେଇଥାଏ। ତେଣୁ ରୋଗ ନେଇକି ଆସିଥାନ୍ତି, କର୍ମର ଫଳ ମଧ୍ୟ ରୋଗ ହେଇଥାଏ। ହେଲେ ଏଥିପାଇଁକି ଆରୋଗ୍ୟ ପାଇଁକି ଯଦି କର୍ମରେ ଅଛି, ମୁଁ ଏଇଟା ଖରାପ କର୍ମ କରିଛି, ଭୋଗିବି ତ ଭୋଗିବି, କେମିତି ଭଲ ହେବି, ଇଏ ପଜିଟିଭ୍ ଆଟିଚ୍ୟୁଡ଼୍ ନୁହେଁ। କେମିତି ଏଥିରୁ ବାହାରିବେ, ଆପଣ କିଛି ଦାନ କରିବେ, ରେଗୁଲାର ବେସିସ୍ରେ ସେବା କରିବେ, ହେଲ୍ପ କରିବେ, ଆପଣଙ୍କୁ ବହୁତ କମିଯିବ, କଟିଯିବ। ଇଏ ହେଉଛି ପ୍ରାକ୍ଟିକାଲ ରିମେଡ଼ି। ଆଉ ଆରୋଗ୍ୟ ଲାଭ ପାଇଁକି ଶୋଇବା, ଖାଇବା, ଲାଇଫଷ୍ଟାଇଲକୁ ବହୁତ ଚେଞ୍ଜ କରନ୍ତୁ, ସରଳ ଜୀବନଯାପନ କରନ୍ତୁ, ସରଳ ଖାଦ୍ୟ ଖାଆନ୍ତୁ, ଆରୋଗ୍ୟ ଲାଭ କରିବେ।